ନୂଆ ଅବତାର ଭୟରେ କରିଛି। ମାନେ ମୁଁ ଜାଣିନାହିଁ କେମିତି। ମୁଁ ଏବେ ବି ବାପି ଭାଇଙ୍କୁ ପଚାରୁଥିଲି, ମୁଁ କହିଲି, "ବାପି ଭାଇ, ଖରାପ ଲାଗୁନି ତ?" କାହିଁକି ମୁଁ କହିଲି, "ତମେ ପୁରା ସିନେମାଟା ଦୁଇ ଚାରି ଥର ଦେଖିଲେଣି।" "ହେ ନାଇଁ, ବଢ଼ିଆ ଲାଗୁଛି।" Because ମୁଁ କେବେ ସେ ଚରିତ୍ର କରିନାହିଁ। To be very honest, third gender character କେବେ ଲାଇଫ୍ରେ କରିନଥିଲି। ଗୋଟେ ଡ୍ୟାନ୍ସ ସିକ୍ୱେନ୍ସ ଥିଲା, ସେଇଥିରେ ବୋଧେ ମୁଁ ସେ ଡ୍ରେସ୍ କୋଡ଼୍ ପିନ୍ଧିଥିଲି। 6 ଫୁଟିଆ ଏତେ ଚଉଡ଼ା ଇଏରେ ସେ ଯାହା ଲାଗୁଥିବି ତ। ବଟ୍ ଗୋଟେ ଜିନିଷ, ଗେଟଅପ୍ ନେଇସାରିଲା ପରେ ଯେତେବେଳେ ଦେବଯାନୀ ଈର୍ଷା କରୁଥିଲେ, ମୋ ମନରେ ଗୋଟେ ହେଲା, ନାଇଁ, ମୁଁ ଭଲ ଲାଗୁଛି। ତାହେଲେ ସେ ଆସି କମ୍ପ୍ଲେନ୍ କରି ଆରମ୍ଭ କଲେ। ଦେବଯାନୀ ସମସ୍ତଙ୍କୁ କହିବେ, ତାର ଲିପଷ୍ଟିକ୍ର ସେଡ଼୍ଟା ଏତେ ବଢ଼ିଆ, ତାର ଆଇଲାସ୍ ଏତେ ବଢ଼ିଆ କରିଦେଉଛ, ତ କେତେ ସୁନ୍ଦର ବନେଇ ଦେଇଛ। ସେଇଠି ଗୋଟେ ମୋତେ ଗୋଟେ କଳା ଯାଇ ଏପଟ ନା ଏପଟ କେଉଁଠି ଗୋଟେ କରାହେଉଥିଲା। ତ ଭଲ ଲାଗିଲା ମୋତେ। ମୁଁ କିନ୍ତୁ ଫାର୍ଷ୍ଟରେ ମନା କରିଦେଲି। ମୁଁ କହିଲି, "ନାଇଁ ହରି ଭାଇ, ମୁଁ ପାରିବିନି।" ହରି ଭାଇ ଅଧଘଣ୍ଟା ମୋତେ ଫୋନ୍ରେ, ତାପରେ ପରେ ବାପି ଭାଇଙ୍କର, ମୋ ନିର୍ଦ୍ଦେଶକ ଯିଏ, ସିଏ ଫୋନ୍ କଲେ। ସେ ଯେମିତି ମୋତେ ବୁଝେଇଲେ, ମୋତେ ଲାଗିଲା ମୁଁ ନାଇଁ, as an artist I should try. ତ ମୁଁ ଟ୍ରାଏ କରିଛି। ମୁଁ ଏବେ ବି ଜାଣିନି, ଡବିଂ ଟାଇମ୍ରେ ବହୁତ ପ୍ରଶଂସା କଲେ ମୋତେ ସମସ୍ତେ, ବଟ୍ ଷ୍ଟିଲ୍ ସେ ଭୟଟା ମନ ଭିତରେ ଅଛି ଯେ ଆଉ ଗୋଟେ ମୋତେ ଭୟ ଲାଗୁଥିଲା ବବି ଭାଇଙ୍କୁ। ମୁଁ ଯେତେବେଳେ ରେଡ଼ି ହେଇଗଲା ପରେ ବବି ଭାଇ ଏଇଭଳିଆ କରିକିରି ସେ ମୋତେ ଯେତେବେଳେ ଅନଉଥିଲେ, ପୁପି ମୋତେ ଏମିତି ଅନେଇ, ମୁଁ ଦେଖିଲା ବେଳକୁ ମୋ ନାଁ ସେଥିରେ ରଙ୍ଗୋଲି, ସେ ରଙ୍ଗୋଲି ଚରିତ୍ରରେ ସିଏ ଯେଉଁ ପ୍ରଥମ ଦିନ ମୋତେ ମଜା ଲାଗିଲା। ମୁଁ କହିଲି, ହଁ, ମଜାରେ କରୁଛନ୍ତି। ସବୁଦିନ ଯେମିତି କହିଲେ, ମୋତେ ଲାଗିଲା, ବବି ଭାଇ, ତମ ନିୟତରେ କ'ଣ ଖୋଟ ଆସିଲାଣି। ବଟ୍ ସୁଟିଂ ସେଟ୍ରେ ଆମେ ବହୁତ ଏନ୍ଜୟ କରିଛୁ, ବହୁତ ଏନ୍ଜୟ କରିଛୁ। ବହୁତ ସିମ୍ପଲ୍ କାହାଣୀଟାକୁ କେମିତି ବ୍ୟୁଟିଫୁଲି ପ୍ରେଜେଣ୍ଟ କରାହୁଏ, ସେଇଟା ଆଜ୍ ଏ ରାଇଟର ହରି ଭାଇଙ୍କୁ କ୍ରେଡ଼ିଟ୍ ଯିବ, ଆଜ୍ ଏ ମେକର୍ ବାପି ଭାଇ। ବହୁତ ବଢ଼ିଆ ଲାଗିବ cinema, no doubt about it.